ହ୍ୟାଲୋ, ହାଇ, ପୁଣି ଥରେ ଗୋଟେ ନୂଆ ସକାଳ, ହାପି ହାପି ସକାଳ ଆରମ୍ଭ ହେଲା ଆଉ ମୋ ଜୀବନ ଅବଧିରୁ ଗୋଟେ ଦିନ ପୁଣି କମିଗଲା। ଯେହେତୁ ଆମେ ସବୁ ଜିନିଷରେ କହୁଛେ ବି ପଜିଟିଭ, ବାଇ ଦ we, ମୋ ବ୍ଲଡ୍ ଗ୍ରୁପ୍ ଏ ପଜିଟିଭ। ତମେ ଭାବୁଥିବ ଇଏ ଏମିତି କ'ଣ ଫାଲତୁ କଥା କହୁଛି, କୌଣସି କଥାର ମାନେ ମୁଣ୍ଡ ଗାଣ୍ଡି କିଛି ମିଶୁନି। ମୁଁ ଏମିତି ବେଳେବେଳେ ନୁହଁ, ସବୁବେଳେ ଏମିତି ଫାଲତୁ କଥା କୁହେ। ଆଜି ମୁଁ ଯେଉଁ ଆଇଟମଟା ବନେଇବା ପାଇଁ ଯାଉଛି, ସେଇଟା ହେଉଛି ସ୍ପେଶାଲି ଶୀତ ଦିନରେ। ମାନେ ଶୀତ ଦିନରେ ଏଇ ଜିନିଷଟା ଆମକୁ ବେଶୀ ମିଳେ, ଉପଲବ୍ଧ ହୁଏ। ଅନ୍ୟ ଦିନରେ ବି ମିଳେ, କିନ୍ତୁ ଶୀତ ଦିନରେ ଟିକେ ବେଶୀ ଏଇଟା ଦେଖିବାକୁ ଆମକୁ ମିଳେ। ସେଇଟା ହେଉଛି ଆଳୁ ଝୋଳ। ଓହୋ, ଏମିତି ସେମିତି ଆଳୁ ନୁହଁ, କ'ଣ ଭାବୁଛ କି ତମେ? ନୂଆ ଆଳୁ, ଆଉ ପୁଣି ଟୁଇଁ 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 ଆଳୁ। ନୂଆ ଆଳୁକୁ ନେଇଯିବା, ତାକୁ ଭଲରେ ଧୋଇଦେବା, ତାକୁ ପ୍ରେସର କୁକରରେ ସିଝେଇ ଦେଇକି, ଚୋପା ଛଡ଼େଇ ଦେଇକି, ନଙ୍ଗଳା ଫଙ୍ଗଳା କରିଦେଇ, ତାକୁ କଡ଼େଇରେ ତେଲ ଗରମ କରି ହାଲକା ଟିକେ ଟିକେ ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗୋଟେ ବଡ଼ ସୁସ୍ଥ ସବଳିଆ ପିଆଜ, ଗୋଟେ ବୁଦା ରସୁଣ, ଟିକେ ଛୋଟିଆ ଅଦାଟେ, ଆଉ ଆମର ରହିଲା ଟମାଟୋ ଦୁଇଟା ପକେଇବା। ଟିକେ ଖଟା ଖଟା ଲାଗିଲେ ଆଳୁର ଟେଷ୍ଟଟା ବଢ଼ିଆ ଲାଗିବ। ଲାଷ୍ଟ ଗେଷ୍ଟ ଆପିରିଆନ୍ସ ଦେବେ ଆମର କଞ୍ଚା ଲଙ୍କା। ଏବେ ସବୁର ଗୋଟେ ପେଷ୍ଟ ବନେଇ ଦେଇକି କଡ଼େଇ ବସେଇ ସେଥିରେ ତେଲ ଗରମ କରି ଏସବୁକୁ ସେଥିରେ ସମର୍ପଣ କରିଦେବା। ଯେହେତୁ ସମର୍ପଣ କରିଦେଇଛି, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ମସଲା, ଜିରା ଲଙ୍କାଗୁଣ୍ଡ, ତାପରେ ଆମର ଧନିଆ ପାଉଡ଼ର, ଗରମ ମସଲା, ସବୁ ପ୍ରକାର ଭିନ୍ନ ଭିନ୍ନ ପ୍ରକାରର ମସଲାକୁ ଆମେ ଦେଇଦେବା। ଦେଇ ଦେଇକି ତାକୁ ଭଲରେ କଷାକଷି କରିଦେବା। ଆଉ ଭୁଲିଗଲି, ଆମର ସ୍ୱାଦ ଅନୁସାରେ ଲୁଣ। ଏଇ ମସଲାଟାକୁ ଭଲରେ ଅଙ୍କ କଷିଲା ଭଳିଆ କଷି ଦେଇକି ସେଥିରେ ଆମର ଯେଉଁ ଆଳୁକୁ ଭାଜିକି ରଖିଥିବା, ତାକୁ ସେଥିରେ ଦେଇଦେବା। ତାକୁ ଦେଇଦେଲା ପରେ ତାକୁ ଟିକେ ଭଲରେ ଆଉ ଥରେ ଗୁଡ଼ାଣ ମିଶାଣ ଫେଡ଼ାଣ ମାନେ କଷେଇ ଦେବା। କଷେଇ ଦେଇକି ତାକୁ ଟିକେ ଘୋଡ଼େଇ, ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେ ଯେତେବେଳେ ହେଇଯିବ, କଷିଯିବ ଭଲରେ, ମସଲାଟା ସେଥିରେ ଭେଦିଯିବ, ମାନେ ମସଲାଟା ଆଳୁ ପୁରା ଗ୍ରହଣ କରିଦେବ। ତାପରେ ସେଥିରେ ଆମେ ଢାଳିବା ପାଣି, ଯେତିକି ତମର ଦରକାର। କଷିବାକୁ ଚାହିଁଲେ କଷା ଅନୁସାରେ ଅଳ୍ପ ପାଣି ଦେବ, ଯଦି ଝୋଳ କରିବା ପାଇଁ ଚାହୁଁଛ ଟିକେ ବେଶୀ ପାଣି ଦେବ। ଦେଇଦେଇକି ତାକୁ ଆରାମସେ ତାକୁ ଫୁଟିଗଲା ପରେ ସେଥିରେ ପକେଇବା ଆମର ଛୁଙ୍କ, ମାନେ ସ୍ପେଶାଲ ଇଫେକ୍ଟ, ଆମର ଧନିଆ ପତ୍ର। ଆଉ ଆକୁ ଗରମ ଭାତରେ ଖାଇଲେ କେମିତି ଲାଗିବ ଯେ, ଏଇଟା ତମେ କହିବ ନା ମୁଁ କହିବି? ମୁଁ